ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ଏବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାହା ଛାତି ଥରାଇ ଦେବ। ଯେବେଠୁ ହମାସ ଆତଙ୍କବାଦୀ ଆକ୍ରମଣ ଜାରି ରଖିଛନ୍ତି, ସେବେଠୁ ଇସ୍ରାଏଲବାସୀଙ୍କ ଆଖିରେ ନିଦ ନାହିଁ। ଯେତେବେଳେ ମୃତକଙ୍କୁ କବର ଦିଆଯିବ, ସେତେବେଳେ କିଛି ଲୋକ ଇସ୍ରାଏଲରେ ଏକାଠି ହୋଇଥିଲେ ଆଉ ଆକାଶରୁ ଶୁଭିଥିଲା ରକେଟ ମାଡ଼ର ଶବ୍ଦ। ଆଉ ଭୟଙ୍କର ରକେଟ ମାଡ଼ର ଶବ୍ଦ ଶୁଣି ଡରି ଯାଇଥିଲେ ସ୍ଥାନୀୟ ଲୋକେ। ହଠାତ୍ ଜୀବନ ବିକଳରେ ସମସ୍ତେ ଶୋଇପଡ଼ିଥିଲେ ଆଉ ଭଗବାନଙ୍କୁ ଡାକିଥିଲେ। ଏହି ଭିଡିଓକୁ ନିଜର ଏକ୍ସରେ ପୋଷ୍ଟ କରିଛି ଇସ୍ରାଏଲ ସେନା ଆଉ ଆକ୍ରମଣକୁ ନିନ୍ଦା କରିବା ସହିତ ପାଲେଷ୍ଟାଇନକୁ ସମାଲୋଚନା କରିଛି। ହମାସର ମୁକାବିଲା ପାଇଁ ଇସ୍ରାଏଲର ବଡ଼ ପ୍ରସ୍ତୁତି। ଗାଜା ସୀମାରେ ଇସ୍ରାଏଲ ଠିଆ କଲା ଟ୍ୟାଙ୍କ ୱାଲ୍। ଧାଡ଼ିରେ ଠିଆ ହୋଇଛି ଶହ ଶହ ଟ୍ୟାଙ୍କ। ହମାସକୁ ଜବାବ ଦେବ ଇସ୍ରାଏଲ ଟ୍ୟାଙ୍କ। ଗାଜାରୁ ସୀମା ଆଡ଼କୁ ଆସିଲେ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ସୀମାକୁ ଆସିଲେ ଦେଖିବା ମାତ୍ରେ ଗୁଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ଭିତରେ ଇସ୍ରାଏଲର ମିଲିଟାରୀ ମୁଖପାତ୍ରଙ୍କର ବଡ଼ ବୟାନ। କହିଛନ୍ତି, ଗାଜାର ସଂସଦ ମଧ୍ୟ ଅଛି ଆମ ଟାର୍ଗେଟରେ। ବେସାମରିକ ମନ୍ତ୍ରାଳୟକୁ କରାଯିବ ଟାର୍ଗେଟ ଆଉ ଗାଜାକୁ ଛାରଖାର କରିବା ପାଇଁ ହୋଇଛି ଯୋଜନା। 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଗାଜା ସୀମାରେ ସ୍ଥିତି ଆମ ନିୟନ୍ତ୍ରଣରେ ରହିଛି, ଏଭଳି କିଛି ଦାବି କରିଛି ଇସ୍ରାଏଲ ମିଲିଟାରୀ। ଆଉ ଗାଜାକୁ ଘେରାବନ୍ଦୀ ପାଇଁ ଇସ୍ରାଏଲ କରିଛି ବଡ଼ ପ୍ଲାନ୍। ଗାଜାକୁ ପାଣି, ବିଜୁଳି, ଖାଦ୍ୟ ଯୋଗାଣ ବନ୍ଦ କରି ଦିଆଯାଇଛି। ମୋଦିଙ୍କୁ ଫୋନ୍ କରିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରିଛନ୍ତି। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ନେତାନ୍ୟାହୁ। ହମାସ ହାମଲା ପରେ କିଭଳି ରହିଛି ସ୍ଥିତି, କିଭଳି ଆତଙ୍କବାଦୀଙ୍କୁ ପାଲଟା ଜବାବ ଦେଉଛି ଇସ୍ରାଏଲ, ସେ ନେଇ ସୂଚନା ଦେଇଛନ୍ତି ନେତାନ୍ୟାହୁ। ଏଭଳି କଠିନ ପରିସ୍ଥିତିରେ ସାଥ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ମୋଦି। କଠିନ ସମୟରେ ଭାରତ ଇସ୍ରାଏଲ ସହିତ ଠିଆ ହୋଇଛି। ହମାସ ଆତଙ୍କବାଦୀ ହମଲା ପରଠାରୁ ଭାରତ ଇସ୍ରାଏଲର ଏଭଳି କଷ୍ଟଦାୟକ ସମୟରେ ଛିଡ଼ା ହୋଇଛି। ପୂର୍ବରୁ ଏନେଇ ଇସ୍ରାଏଲ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛି। ଏବେ ମୋଦିଙ୍କ ସହିତ କଥା ହୋଇ ଯୁଦ୍ଧର ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ନେତାନ୍ୟାହୁ। ଯୁଦ୍ଧର ବିଭୀଷିକା ହମାସ ଉପରେ ଭାରି ପଡୁଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଅଚାନକ ହମଲାରେ ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ ହୋଇଛି 500 ହମାସ ଆତଙ୍କୀ ଆଡ୍ଡା। ଏପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଛି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି ପାଇଛି। 687 ପାଲେଷ୍ଟିନିୟଙ୍କର ମୃତ୍ୟୁ ହୋଇଥିବା ମାନିଛନ୍ତି ହମାସ ବିଦ୍ରୋହୀ। ଉଦ୍ବେଗ ପ୍ରକାଶ କରିଛନ୍ତି ମିଳିତ ଜାତିସଂଘର ମହାସଚିବ। ଆଜି ୟୁରୋପୀୟ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିରେ ୟୁରୋପ ମହାଦେଶର ଅନେକ ସମସ୍ତ ବୈଦେଶିକ ମନ୍ତ୍ରୀ ଯୋଗଦେବେ। ସେପଟେ ଆକାଶମାର୍ଗରୁ ଉତ୍ତୋଳନ କରାଯାଇଛି ବିଭୀଷିକାର ଦୃଶ୍ୟ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର କାଉଣ୍ଟର ଆଟାକ୍ ପରେ ଏହା ହେଉଛି ସେହି ଧ୍ୱଂସ ଲୀଳାର ଚିତ୍ର। ଘନ ଘନ ବୋମା ଓ ମିସାଇଲ ମାଡ଼ରେ ଗାଜା ଷ୍ଟ୍ରିପ୍ରେ ଥିବା ଏକ ବିରାଟ ମସଜିଦ୍ ମାଟିରେ ମିଶିଯାଇଛି। ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିବାର ଦଶା ଭୋଗିଛି ହମାସ। କୁହାଯାଉଛି, ଇସ୍ରାଏଲର 1000ରୁ ଅଧିକ ମିସାଇଲ ମାଡ଼ କରିଛି ଗାଜା ଷ୍ଟ୍ରିପ୍ ଉପରେ। ଗାଜାର ବେଟ୍ ହନୁନ୍ ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ହମାସ ପକ୍ଷରୁ ରକେଟ୍ ମାଡ଼ କରାଯିବାର 2 ଦିନ ପରେ ଇସ୍ରାଏଲ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ଆଉ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହିଁ ତାର ପ୍ରମାଣ ଦେଉଛି। ଇସ୍ରାଏଲର ଘନ ଘନ ରକେଟ୍ ମାଡ଼ରେ ଗାଜା ଷ୍ଟ୍ରିପ୍ର ଏକ ମସଜିଦ୍ ଧୂଳିସାତ ହୋଇଯାଇଛି। ବିଗତ ଦଶନ୍ଧି ମଧ୍ୟରେ ଗାଜା ଉପରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ଆକ୍ରମଣ। ରବିବାର ଯୁଦ୍ଧ ଘୋଷଣା କରି ଇସ୍ରାଏଲ ସତର୍କ କରିଦେଇଛି ଯେ ପାଲେଷ୍ଟାଇନ ଆଗକୁ ଭୟଙ୍କର ପରିଣାମ ଭୋଗିବ, ଅଧିକରୁ ଅଧିକ ଜୀବନ ଯିବ। ଗାଜା ଷ୍ଟ୍ରିପ୍କୁ ନେଇ 90 ଦଶକରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲିବରେସନ ସଂଗଠନ ମଧ୍ୟରେ ହୋଇଥିଲା ଶାନ୍ତି ଚୁକ୍ତିକୁ ଗ୍ରହଣ କରିବାକୁ ରାଜି ହେଉନି ନିଷିଦ୍ଧ ସଂଗଠନ ହମାସ। 2007ରେ ପାଲେଷ୍ଟାଇନ, 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କଲା ହମାସ ସଂଗଠନ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ଦ୍ୱାରା ନିୟୋଜିତ ସୈନ୍ୟଙ୍କୁ ଗାଜାରୁ ବିତାଡ଼ିତ କରିଦେଇଥିଲା ହମାସ। ଅନ୍ୟପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି।
କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା ସାମ୍ନାକୁ ଆସିଛି। ପାଲେଷ୍ଟାଇନକୁ ଲେବାନନ, ଇରାନ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ଆମେରିକାଠାରୁ ମିସାଇଲ ଏବଂ ଯୁଦ୍ଧ ଉପକରଣର ସହାୟତା ମାଗିଛି ଇସ୍ରାଏଲ। ଇସ୍ରାଏଲ ପ୍ରସଙ୍ଗରେ ଆଜି ୟୁରୋପୀୟ ଦେଶର ବଡ଼ ବୈଠକ ବସୁଛି। ୟୁରୋପୀୟ ଦେଶର ସବୁ ବିଦେଶ ମନ୍ତ୍ରୀଙ୍କର ବୈଠକ ବସିବ। ସେହିପରି ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଥିବାରୁ ଇସଲାମିକ ରାଷ୍ଟ୍ରମାନଙ୍କର ଜରୁରୀ ବୈଠକ ଡାକିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ସେପଟେ ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କରିଛି କତାର। ଦୋହା ଏବଂ ଗାଜାରେ ଥିବା ହମାସ ଅଧିକାରୀଙ୍କ ସହିତ କତାର ମଧ୍ୟ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସର୍ତ୍ତ ରହିଛି ଯେ ହମାସ ଆତଙ୍କୀ ଅପହରଣ କରି ଗାଜାପଟ୍ଟିରେ ରହିଥିବା ଇସ୍ରାଏଲୀ ମହିଳା ଏବଂ ଶିଶୁଙ୍କୁ ଛାଡ଼ିଦେବେ। ସାଂଘାତିକ ହେଉଛି ଯୁଦ୍ଧ। ନିଜ ସେନାକୁ ସମଗ୍ର ଗାଜା ପଟ୍ଟି କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଇସ୍ରାଏଲ ଘନ ଘନ ମିସାଇଲ, ତୋପ ଓ ରକେଟ ମାଡ଼ କରୁଛି। ଗାଜାରେ ଥିବା ଶରଣାର୍ଥୀ ଶିବିର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆଜିକୁ 4 ଦିନରେ ପହଞ୍ଚିଛି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଅଚାନକ ହାମଲାରେ ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ଆଉ ରାତିକ ଭିତରେ ଧ୍ୱଂସ ହୋଇଯାଇଛି 500 ହମାସ ଆତଙ୍କୀ ଆଡ୍ଡା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଛି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି ପାଇଛି। 687 ପାଲେଷ୍ଟିନିୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ମାନିଛି ହମାସ ବିଦ୍ରୋହୀ ସଂଗଠନ। ହମାସର ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନିକଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ପାଲେଷ୍ଟିନୀୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା। ପାଲେଷ୍ଟାଇନକୁ ଲେବାନନ, ଇରାନ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ଆମେରିକାଠାରୁ ମିସାଇଲ ଓ ଯୁଦ୍ଧ ଉପକରଣର ସହାୟତା ମାଗିଛି ଇସ୍ରାଏଲ। ଆମେରିକାଠାରୁ ଯୁଦ୍ଧ ଉପକରଣ ପାଇଲେ ଇସ୍ରାଏଲ ଆହୁରି ଶକ୍ତିଶାଳୀ ହୋଇ ଆକ୍ରମଣକୁ ଜୋରଦାର କରିବ। ଏବେ ପାଲେଷ୍ଟାଇନ ବିରୋଧରେ ସବୁ କଳ ବଳ ଲଗାଇଛି ଇସ୍ରାଏଲ। ଗାଜାରେ ପଶିଛି ଇସ୍ରାଏଲ ଟ୍ୟାଙ୍କ ଆଉ ଏୟାର ରେଡ୍ ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଗ୍ରାଉଣ୍ଡ ଫୋର୍ସ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ହମାସକୁ ଚେତାଇ ଦେଇଛନ୍ତି ଯେ ଗାଜା ଷ୍ଟ୍ରିପ୍ରୁ ହମାସକୁ ନିଶେଷ କରିଦିଆଯିବ, ପୁରା ମଧ୍ୟପ୍ରାଚ୍ୟକୁ ବଦଳାଇ ଦେବ ଇସ୍ରାଏଲ। କାରଣ ଅପ୍ରତ୍ୟାଶିତ ରକେଟ ଆକ୍ରମଣ କରି ଆତଙ୍କବାଦୀ ହମାସ ଗୋଷ୍ଠୀ ଯେଉଁ ଭୁଲ କରିଛନ୍ତି, ସେମାନଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିବ। ଏଥିସହିତ ଇସ୍ରାଏଲ ଏହା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଗାଜାକୁ ସବୁ ବନ୍ଦ କରିଦିଆଯିବ, ଚାରିଆଡ଼ୁ ରୁନ୍ଧି ହୋଇ ରହିଯିବ ପାଲେଷ୍ଟାଇନ। ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ ପାଇଁ ଘୋଷଣା କରିଛି ଇସ୍ରାଏଲର ପ୍ରତିରକ୍ଷା ବିଭାଗ। ଇସ୍ରାଏଲର ପାଲଟା ଆକ୍ରମଣ ପରେ ବି ହମାସ ଗୋଷ୍ଠୀ ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଓହରୁ ନାହାନ୍ତି। ହମାସ ଘୋଷଣା କରିଛି ଯେ ଯେଉଁ ବନ୍ଦୀମାନଙ୍କୁ ସେମାନେ ରଖିଛନ୍ତି, ସେମାନଙ୍କୁ ଆଦୌ ଛାଡ଼ିବେ ନାହିଁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେବ ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଏବେ ଦୁଇ ଦେଶର ମିତ୍ର ରାଷ୍ଟ୍ର ଯୁଦ୍ଧ ସହାୟତା ବଢ଼ାଇଛନ୍ତି। ଇସ୍ରାଏଲ ଉପରେ ଲେବାନନ ରକେଟ ମାଡ଼ କରିବା ପରେ ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଇଛି। ଲେବାନନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମା ଭିତରୁ ମିସାଇଲ ମାଡ଼ର ଧୂଆଁ ଉଠୁଥିବା ଦେଖିବାକୁ ମିଳୁଛି। ଦୁଇ ଦେଶର ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ସ୍ଥିତି। ଜାତିସଂଘର ସୁରକ୍ଷା ବଳ ଇସ୍ରାଏଲ ଏବଂ ଲେବାନନର ସୀମାନ୍ତ ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି। ଘନ ଘନ ପଇଁତରା ମାରୁଛି ୟୁଏନ୍ର ଯୁଦ୍ଧ ଟ୍ୟାଙ୍କର। ସୈନିକମାନେ 24 ଘଣ୍ଟିଆ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଆକ୍ରମଣ ଆହୁରି ତୀବ୍ର ହୋଇପାରେ।
ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ମାଟିରେ ମିଶିଯାଇଛି ହଜାର ହଜାର ଘର, ଆଉ ମୃତ୍ୟୁ ସଂଖ୍ୟା ଟପିଲାଣି 4000। ଏଭଳି ସ୍ଥିତିରେ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଦୃଶ୍ୟ। ଏତେ ମାତ୍ରାରେ ଲୋକଙ୍କର ମୃତ୍ୟୁ ହୋଇଛି ଯେ ଶବଦାହ ପାଇଁ ଜାଗା ମିଳୁନି। ଶବ ସତ୍କାର ପାଇଁ ବ୍ୟବସ୍ଥା ହୋଇଛି, ମାତ୍ର ଶବ ସତ୍କାର ପାଇଁ ଜାଗା ନାହିଁ। ଗୋଟିଏ ସ୍ଥାନରେ ଶହ ଶହ ମୃତଦେହକୁ କବର ଦେବା ପାଇଁ 500ରୁ ଅଧିକ ଗାତ ଖୋଳାଯାଇଛି। ସମୂହ କବର ପାଇଁ ଚାଲିଛି ଗାତ ଖୋଳା। ଭୂକମ୍ପରେ ପ୍ରାୟ 2000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଅନେକ ଗାଁ ପ୍ରଭାବିତ ହୋଇଛି। ଆଫଗାନିସ୍ତାନରେ ଲଗାତାର ଭାବରେ 6ଟି ଭୂମିକମ୍ପ ଆସିବା ଫଳରେ ଦୋହଲି ଯାଇଥିଲା ଅନେକ ଅଞ୍ଚଳ, ଯାହାଫଳରେ ହଜାର ହଜାର ଘରଦ୍ୱାର ଭୁଶୁଡ଼ି ପଡ଼ିଥିଲା ଆଉ ଘର ତଳେ ଚାପି ହୋଇ ରହିଯାଇଥିଲେ ଅନେକ ଲୋକ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟ ଦଳର ଓପନର ଶୁଭମନ ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗିଲ୍ଙ୍କର ପ୍ଲେଟଲେଟ୍ ଲକ୍ଷେ ତଳକୁ ଖସି ଆସିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯାହା ସାଧାରଣ ପ୍ଲେଟଲେଟ୍ ଠାରୁ କମ୍। ତେବେ ଏହା ଶୁଭମନଙ୍କ ପାଇଁ ବିପଦ ନୁହେଁ, ଫଳରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ ଗିଲ୍। ଗିଲ୍ ଏବେ ବିଶ୍ରାମ ନେଉଛନ୍ତି। ପୂର୍ବରୁ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିପାରି ନଥିଲେ, ଆଉ କାଲି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ବି ଖେଳିବେ ନାହିଁ। ଏପରିକି ଟିମ୍ ଇଣ୍ଡିଆ ସହିତ ଗିଲ୍ ଦିଲ୍ଲୀ ମଧ୍ୟ ଆସିନାହାନ୍ତି। ଡାକ୍ତରଙ୍କ ନିକଟରୁ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଟିମ୍ ସହିତ ଗିଲ୍ ଯୋଗ ଦେଇପାରିବେନି ବୋଲି ଜଣାପଡ଼ିଛି। ବର୍ତ୍ତମାନ ବିସିସିଆଇ ମେଡିକାଲ ଟିମ୍ ଏବଂ ଚେନ୍ନାଇର ଡାକ୍ତରୀ ଟିମ୍ ଗିଲ୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ପୁଣି ଥରେ ଇଡି ରାଡାରରେ ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ପୁଣି ଜଣେ ବିଧାୟକଙ୍କ ଉପରେ ଝୁଲୁଛି ଇଡିର ଖଣ୍ଡା। ଆଉ ଏ ବିଧାୟକ ଜଣକ ହେଉଛନ୍ତି ଆପ୍ ବିଧାୟକ ଅମନତୁଲ୍ଲା ଖାନ। ଇଡି ପକ୍ଷରୁ ତାଙ୍କର ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଅମନତୁଲ୍ଲା ବହୁ ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ଇଡି ଏବେ ମନି ଲଣ୍ଡରିଂ ନେଇ ଯାଞ୍ଚ କରିବା ଆରମ୍ଭ କରିଛି। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିବାବେଳେ ସେ 32 ଜଣଙ୍କୁ ବେନିୟମ ଭାବରେ ଭର୍ତ୍ତି କରାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ୱାକଫ ବୋର୍ଡର ତତ୍କାଳୀନ ସିଇଓ ଏନେଇ ବିବୃତ୍ତି ଜାରି କରିଥିଲେ। ଏହାବାଦ ସେ ଦିଲ୍ଲୀ ୱାକଫ ବୋର୍ଡର ବହୁ ସମ୍ପତ୍ତି ବେଆଇନ ଭାବରେ ଭଡ଼ା ସୂତ୍ରରେ ନେଇ ନିଜେ ଲାଭବାନ ହେଉଥିବା ଅଭିଯୋଗ ହୋଇଛି। ଗତବର୍ଷ ଆଣ୍ଟି କରପସନ ବ୍ୟୁରୋ ସେପ୍ଟେମ୍ବରରେ ଅମାନୁତୁଲ୍ଲାଙ୍କୁ ପଚରାଉଚରା କରିଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 24 ଲକ୍ଷ କ୍ୟାସ୍ ଜବତ କରିଥିଲା। ଏହାବାଦ ବେଆଇନ ଭାବରେ ବ୍ୟବହୃତ ହେଉଥିବା ବହୁ ବନ୍ଧୁକ, ଗୁଳି ବି ଜବତ କରାଯାଇଛି। ଏବେ ପୁଣି ଥରେ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି ସଞ୍ଜୟ ସିଂଙ୍କୁ ଗିରଫ କରିସାରିଛି।
1959 ମସିହା ବ୍ୟାଚ୍ର ଆଇପିଏସ୍ ଶରତ ଚନ୍ଦ୍ର ମିଶ୍ର ଡେଙ୍ଗୁରେ ଆକ୍ରାନ୍ତ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିଜର ସାହିତ୍ୟ କୃତି ପାଇଁ ଶରତ ଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ଲାଭ କରିଥିଲେ। ସେ ଜଣେ ମେଳାପି ଓ ଅମାୟିକ ବ୍ୟକ୍ତି ଥିଲେ। ସେ ଦୀର୍ଘଦିନ ଧରି ର ପାଇଁ ବି କାମ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲରେ ପହଞ୍ଚିଥିଲେ। ଓଡ଼ିଆ ଖେଳାଳିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଆ ଖେଳାଳିଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସଙ୍କୁ ଭେଟିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଓଡ଼ିଆ ଖେଳାଳି କିଶୋର ଜେନାଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ରୋହିଦାସଙ୍କୁ ଭେଟିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏସିଆନ୍ ଗେମ୍ସରେ ଭାରତ 107 ପଦକ ଜିତିବା ଐତିହାସିକ ସମୟ। ଏଥିରେ ଓଡ଼ିଶା ଖେଳାଳିଙ୍କ ଯୋଗଦାନ ଆମ ପାଇଁ ଗର୍ବ ଓ ଗୌରବ। ଆମ ଦେଶର ନାଁକୁ ଉଜ୍ଜଳ କରିଥିବାରୁ ଉଭୟଙ୍କୁ ଅଭିନନ୍ଦନ ଜଣାଉଛି। 25 ଭରି ସୁନା, 40 ଭରି ରୂପା ସହ ନଗଦ 25,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା ସହ ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକେ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ, ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀ।
ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ଜାମ୍ମୁର ସୋପିଆନରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଦୁଇ LET ଆତଙ୍କବାଦୀଙ୍କର ପରିଚୟ ମିଳିପାରିଛି ବୋଲି କହିଛନ୍ତି କାଶ୍ମୀର ଏଡିଜିପି। କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି ସୁରକ୍ଷାକର୍ମୀ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏନେଇ ଅଦାଲତକୁ ଯିବ ବିଜେପି। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଯୋଜନା। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏହାକୁ ଚ୍ୟାଲେଞ୍ଜ କରାଯିବ। ଭୋଟ ବ୍ୟାଙ୍କ ପାଇଁ ଏହି ଯୋଜନା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଶଙ୍ଖ ଚିହ୍ନ ଗୋଟିଏ ଦଳୀୟ ଚିହ୍ନ, କିପରି ଏହା ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ, ଏହାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗ ଉପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ବିଜେପି ଆପତ୍ତି କରିବାରେ କିଛି ସମସ୍ୟା ନାହିଁ। ଶଙ୍ଖ ପବିତ୍ରତାର ପ୍ରତୀକ। କେନ୍ଦ୍ରର ଜନ ଔଷଧି କାର୍ଯ୍ୟକ୍ରମକୁ ବିଜେପି ନାଁରେ ନାମିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଶଙ୍ଖ ଚିହ୍ନକୁ ନେଇ କୌଣସି ବ୍ରାଣ୍ଡିଂ କରାଯାଉନି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ସେମାନେ ଲୋକଙ୍କ ପାଖକୁ ଯାଇପାରି ନାହାନ୍ତି, ଆଉ ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି। ଷ୍ଟାର କପଲ ଅନୁଭବ ବର୍ଷା, ଦିନେ ଏମାନଙ୍କ ପ୍ରେମକୁ ନେଇ ସାରା ଓଡ଼ିଶାରେ ହେଉଥିଲା ଚର୍ଚ୍ଚା। ଏବେ ଚର୍ଚ୍ଚା ହେଉଛି ଏମାନଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ନେଇ। ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତି ନୂଆ ଭିଡିଓ ଛାଡ଼ିଛନ୍ତି। ଅନୁଭବ କହିଛନ୍ତି, ଆମେ ରାତିରେ ଶୋଇପାରୁନୁ, ଆମ ପରିବାର ଶୋଇପାରୁନି। ବାପା ମା ଏବଂ ପରିବାର ମୋ ପାଇଁ ସବୁକିଛି। ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଅଲଗା ହୋଇଯାଅ ବୋଲି ବର୍ଷାକୁ ଅନୁରୋଧ କରିଛନ୍ତି ଅନୁଭବ। ପୁରୁଣା କଥାକୁ ପୁଣି ଥରେ ଦୋହରାଇଛନ୍ତି ଅନୁଭବ। କହିଛନ୍ତି, ଯାହା ବି କାରଣ ହେଉ ଆମ ବିବାହ ବିଫଳ ହୋଇଛି, ସ୍ୱାମୀ ସ୍ତ୍ରୀ ହୋଇ ରହିପାରିଲେ ନାହିଁ। ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇ ରହିପାରିବା ବୋଲି ବର୍ଷା ପ୍ରିୟଦର୍ଶିନୀକୁ ଭିଡିଓରେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନୂଆ ନିୟମ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଦରକାର। ଏଥିପାଇଁ ପ୍ରବେଶ ସମୟରେ ଆଜିଠାରୁ ସଚେତନ କରାଯିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ ମନା। ଯୁବତୀ ଓ ମହିଳା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ପାର୍କ ଓ ବେଳାଭୂମିରେ ପିନ୍ଧୁଥିବା ପୋଷାକ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ଚିରାଫଟା ପ୍ୟାଣ୍ଟ ପିନ୍ଧି ମଧ୍ୟ ଯାଇପାରିବେ ନାହିଁ। ସିଂହଦ୍ୱାରରେ ହେବ କଡ଼ା ଚେକିଂ। କେବଳ 12 ବର୍ଷ ତଳକୁ ଛୋଟ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ନିର୍ଦ୍ଦେଶ। ସିଂହଦ୍ୱାରରେ ମୁତୟନ ଜେଟିପି ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। 5000 ଡିପୋଜିଟ୍ କଲେ 55,000 ଟଙ୍କା ମିଳିବା କହି ଲୋକଙ୍କୁ ଠକେଇ। କିଛି ମାସ ହେବ 55,000 ଟଙ୍କା ଲୋଭ ଦେଖାଇ ଲୋକଙ୍କୁ ଠକାଯାଇଛି। ଆଉ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଲୋକେ। 3.5 ବର୍ଷ ପରେ ନିଖୋଜ ପୁଅକୁ ପାଇଲା ବିଧବା ମା। ଦେବଗଡ଼ ଶିଶୁ ମଙ୍ଗଳ ସମିତିର ଉଦ୍ୟମରେ ନିଖୋଜ ପୁଅକୁ ଫେରି ପାଇଛି ମା। ବାଟବଣା ହୋଇ ହଜି ଯାଇଥିଲା 11 ବର୍ଷର ପୁଅ ମଙ୍ଗୁଳୁ ଖଣ୍ଡୁଆଳ। ମଙ୍ଗୁଳୁର ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମ ମୁଣ୍ଡସାହିରେ। ମଙ୍ଗୁଳୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ବରଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁରୁସଂଘ ପଞ୍ଚାୟତରୁ 2020 ମସିହା ମେ 19 ତାରିଖରେ ଉଦ୍ଧାର ହୋଇଥିଲା। ବାରକୋଟ ପୋଲିସ ମଙ୍ଗୁଳୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ରଖିବା ପରେ ଦେବଗଡ଼ ଶିଶୁ ଆଶ୍ରୟ ଗୃହରେ ରହି ରାଜା ବାସୁଦେବ ହାଇସ୍କୁଲରେ ପାଠ ପଢ଼ୁଥିଲେ। ମଙ୍ଗୁଳୁର ପ୍ରକୃତ ପରିଚୟ ଏବଂ ଠିକଣା ନ ମିଳିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ଗତ ଅଗଷ୍ଟ ମାସରେ ଭୁବନେଶ୍ୱର ଏକ ଦମ୍ପତିକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ମଙ୍ଗୁଳୁ ସେଠାରୁ ଲୁଚି ପଳାଇ ଆସି ଜଣେ ସାଙ୍ଗ ଘରେ ଆଶ୍ରୟ ନେଇଥିଲା। ଶିଶୁ ଆଶ୍ରୟ ଗୃହ କର୍ତ୍ତୃପକ୍ଷ ସେଠାରୁ ତାକୁ ଉଦ୍ଧାର କରି ପୁଣି ଥରେ ଶିଶୁ ଆଶ୍ରୟ ଗୃହରେ ରଖିଥିଲେ। ତଦନ୍ତ ପରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମ ମୁଣ୍ଡାସାହିରେ ମଙ୍ଗୁଳୁର ଘର ବୋଲି ଜଣାପଡ଼ିବା ପରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ନିଯୁକ୍ତି ନାହିଁ ତ ଭୋଟ ନାହିଁ ନାରାରେ କମ୍ପିଲା ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ ଜିଲ୍ଲାର ଶହ ଶହ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ସ୍ଥାନୀୟ ବେରୋଜଗାରଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଦିଆଯାଉଥିବା ନିଯୁକ୍ତିରେ ବି ସୁନ୍ଦରଗଡ଼ର ଶିକ୍ଷିତ ବେକାରୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ନିକଟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନରେ ବୈଷୟିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା। ଏଥିରେ ବାହାର ସଂସ୍ଥା ଜରିଆରେ ବାହାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ମସୁଧା ଚାଲିଥିବା ଜଣାପଡ଼ିବା ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିକ୍ଷୋଭରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ବୀରମିତ୍ରପୁର ବିଧାୟକ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟ୍ୟୁସନ ଯିବା ବାଟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚିକିତ୍ସିତ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଡେରାସିଂ ନିକଟରେ ନବମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ସାହୁଙ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଆଉ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଛାତ୍ରୀ ପଦ୍ମିନୀ ସାହୁ ଡେରାସିଂ ଗାଁରୁ ରଞ୍ଜା ଛକ ନିକଟକୁ ଟ୍ୟୁସନ ପାଇଁ ଆସୁଥିଲେ। ଆଉ କ୍ଷତିପୂରଣ ଦାବିରେ ରଞ୍ଜା ଛକ ନିକଟରେ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ଅଭିଯୋଗ। ଝରଣା ସାହିର କାଳୁ ନାୟକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଶିକାର ନାମକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଛି ଅଭିଯୋଗ। ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛି ଧଉଳି ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜଧାନୀରେ ମାତିଲେ ବୁଲେଟ୍ ଚୋର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ ଭାଙ୍ଗି ବୁଲେଟ୍ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ଥିବା ସୈୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ୍ ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ଜଣେ ଦୁର୍ବୃତ୍ତ ବାଇକ୍ର ତାଲା ଭାଙ୍ଗି ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଏ ଚୋର ଜଣକ ମୁଖା ପିନ୍ଧିଛନ୍ତି। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରୁଥିବା ଦେଖିବାକୁ ମିଳିଛି। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କର ବାଇକ୍ ଚୋରି ହୋଇଛି। ଚୋର ଚୋରି କରିବା ପୂର୍ବରୁ ଚାରିପଟେ ବୁଲି ଲୋକ ଆସୁଛନ୍ତି କି ନାହିଁ ତାକୁ ବି ଭଲ କରି ଦେଖି ପରଖୁଛି, ଆଉ ପରେ ଚୋରି କରିଥିଲା। ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ବାଇକ୍ର ଲକ୍ ଭାଙ୍ଗିବାକୁ ପ୍ରୟାସ କରିଥିଲା। ଶେଷରେ ଲକ୍ ଭାଙ୍ଗି ବାଇକ୍କୁ ଗଡ଼େଇ ଗଡ଼େଇ ନେଇଯାଇଥିଲା। ପୂର୍ବତନ ପୋଲିସ ଡିଜି ତଥା ଲେଖକ ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ। ଆଜି ସକାଳ 7ଟା 22 ମିନିଟ୍ ସମୟରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଏନେଇ ତାଙ୍କର ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ସୂଚନା ଦେଇଛନ୍ତି। 1959 ମସିହା ବ୍ୟାଚ୍ର ଆଇପିଏସ୍ ଶରତ ଚନ୍ଦ୍ର ମିଶ୍ର ଡେଙ୍ଗୁରେ ଆକ୍ରାନ୍ତ ଥିଲେ। ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିଜର ସାହିତ୍ୟ କୃତି ପାଇଁ ଶରତ ଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ସେ ଜଣେ ମେଳାପି ଏବଂ ଅମାୟିକ ବ୍ୟକ୍ତି ଥିଲେ। ସେ ଦୀର୍ଘଦିନ ଧରି ର ପାଇଁ କାମ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ କରିବା ପାଇଁ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲକୁ ଆସିଥିଲେ। ଓଡ଼ିଆ ଖେଳାଳିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଆ ଖେଳାଳିଙ୍କୁ ଭେଟି ସମ୍ବର୍ଦ୍ଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସଙ୍କୁ ଭେଟିଛନ୍ତି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସମ୍ମାନିତ କରିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ଓଡ଼ିଆ ଖେଳାଳି କିଶୋର ଜେନାଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋହିଦାସଙ୍କୁ ଭେଟିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏସିଆନ୍ ଗେମ୍ସରେ ଭାରତ 107 ପଦକ ଜିତିବା ଐତିହାସିକ ସମୟ। ଏଥିରେ ଓଡ଼ିଶା ଖେଳାଳିଙ୍କର ଯୋଗଦାନ ପାଇଁ ଆମେ ଗର୍ବ ଏବଂ ବେଶ ଗର୍ବିତ ମନେ କରୁଛୁ। ଆମ ଦେଶର ନାଁକୁ ଉଜ୍ଜଳ କରିଥିବାରୁ ଉଭୟଙ୍କୁ ଅଭିନନ୍ଦନ ଜଣାଉଛୁ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 25 ଭରି ସୁନା, 40 ଭରି ରୂପା ସହିତ ନଗଦ 25,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା ରୂପା ସହିତ ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକେ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ଛତ୍ରପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ସହିତ କିଭଳି ଚୋରି କରିଛନ୍ତି ସେ ନେଇ ସୁରାଗ ଖୋଜୁଛି ପୋଲିସ। ସେପଟେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ବଢ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। 26 ନମ୍ବର ଜାତୀୟ ରାଜପଥ ମରାମତି ଓ ପ୍ରଶସ୍ତିକରଣରେ ଅବହେଳା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଆରମ୍ଭ ହୋଇଛି ଆନ୍ଦୋଳନ।
ଆନ୍ଦୋଳନ ଜରୁରୀକାଳୀନ ସେବା ସହିତ ସମସ୍ତ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। କେବଳ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। 3 ବର୍ଷ ତଳେ ଆରମ୍ଭ ହୋଇଥିବା କାମ ବରଗଡ଼ ପଟୁ ଚିନାଜୁରୀ ପର୍ଯ୍ୟନ୍ତ, ବଲାଙ୍ଗୀର ପଟୁ ଚେରୁପାଳି ପର୍ଯ୍ୟନ୍ତ ହୋଇଛି। ହେଲେ ମଝିରେ ଡେଙ୍ଗୁଲିପାଲିର 12 କିଲୋମିଟର ରାସ୍ତା କାମ ହୋଇନାହିଁ। ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଡେଙ୍ଗୁଲିପାଲି ସଚେତନ ନାଗରିକ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଗତକାଲି ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆଲୋଚନା ବିଫଳ ହୋଇଛି। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ସହକାରୀ ପ୍ରଫେସର ନିଲମ୍ବିତ। ବିଶ୍ୱବିଦ୍ୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶୃଙ୍ଖଳା କରିବା ଘଟଣାରେ ସହକାରୀ ପ୍ରଫେସର ନିଲମ୍ବିତ। ସମାଜ ବିଜ୍ଞାନ ବିଭାଗ ସହକାରୀ ପ୍ରଫେସର ଶାଶ୍ୱତ ପୂଜାରୀ ନିଲମ୍ବିତ ହୋଇଛନ୍ତି। ଆଉ ନିଲମ୍ବନ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ।